ହ୍ୟାଲୋ, ହଁ, ମୁଁ ସାରୁଆରେ ଅଛି ବା ସୁଟିଂରେ। ଆରେ ସନ୍ଧ୍ୟାବେଳେ ଗଲେ ଦେଖା ହେବନି କାହିଁକି ଏମିତି ଆକାତା ମାକାତା ହଉଛ? ହଁ, ରେଡ଼ି ହେଇକି ତା ମୁଁ ଯାଇ ପହଞ୍ଚି ଯାଉଛି ସନ୍ଧ୍ୟାବେଳକୁ। ଇଏ ତମେ ହଠାତ୍ ଏଠି, କଣ ଖବର?
ମୁଁ ତ ହଠାତ୍ ଆକସ୍ମାତ ଆସିକି ବୋଉ।
ଇଲୋ ବୋଉ, ମୁଁ ତମକୁ ଦେଖିଲେ ଭାରି ଡର ମାଡ଼େ, ସତ କଥା। ମୁଁ ଆଗରୁ ତମକୁ ଦେଖିଛି, ଯେତେବେଳେ ଦେଖେ ମୁଁ ପୁରା ଆକାତା ମାକାତା ହେଇଯାଏ।
ଆକାତା ମାକାତା କଣ?
ମାନେ ମୁଁ ଡରିକି ନର୍ଭସ ହେଇଯାଏ ଆଉ।
ଓହୋ, ଆଗରୁ ଛୁଆ ବେଳେ ଶୁଣିଥିଲି ଇଟିକିଲି ମିଟିକିଲି, କିନ୍ତୁ ଆଜି ଆପଣଙ୍କୁ ଶୁଣିଲି ଆକାଦା ମାକାଦା।
ଓ, ଏଟା ଗୋଟେ ନୂଆ।
ମୁଁ ଆପଣଙ୍କୁ କଟି
ନା, ମୋ ଧନ, ନା, କାହିଁକି ଆଇଛ କୁହ ପ୍ଲିଜ ତମେ।
ଆପଣଙ୍କ ମାନେ ଏତେ ଶକ୍ତିଶାଳୀର ଉତ୍ସ ଆପଣ, ମାନେ ଶକ୍ତିର ଉତ୍ସ କହିବାକୁ ଗଲେ ଆପଣଙ୍କୁ ବୁଝେଇବ ବର୍ତ୍ତମାନ, କାହିଁକି ନା ଆପଣ ହଉଛନ୍ତି ଛତୁଆ, କିନ୍ତୁ ଆପଣ ଛତୁଆ କିନା ଦେଲେ ମୁଁ ଖାଇବି।
ଛତୁଆ କେବଳ ପା ଲାଲିର, ସିଏ ପା ଡବାରେ ପୁରେଇକି ପୁରା ସିଲ୍ କରି ରଖିଛି, ମୁଁ କାହାକୁ ଦେବିନି। ଆଉ ମୁଁ ତମ ସାଙ୍ଗରେ କଥା ହଉଛି, ଯଦି କୋଉଠି ଦେଖିଦେଲା ମତେ ଗୋଟା ମଝିରେ ରସି ବାନ୍ଧି ଦେଇଥିଲା, ଏଥର ଗାଡ଼ି ଚଢ଼େଇ ଦବ।
ବାପା ମାଗିଲେ ଦିଅ ଜଳଖିଆ ବିକାଶ ଛତୁଆ।
ତୋ କଥା ଶୁଣିଲେ ମା ମତେ ଭାରି ଖୁସି ଲାଗେ, ଜାଣିଲୁ କି? ତୋ କଥା ଯଦି ଗୋଟେ ଲୋକ ମରିକି ପଡ଼ିଥବ, ତୋ କଥା ଶୁଣିଲେ ଉଠିକି ପୁରା ଆକାତା ମାକାତା ହେଇଯିବ।
ଆକାତା ମାକାତା ଯଦି ହବ ତାହେଲେ ମତେ ଛତୁଆ କାହିଁ ଦଉନାହାନ୍ତି?
ଛତୁଆ ଦେବି ମୁଁ କେତେବେଳେ ଦେଖିକି ଲାଲି ନଥବ, ମୁଁ ତତେ କଥା ଦଉଛି, ଯେମିତି ହେଲେ ଦେବି ଛତୁଆ।
ହେ, ତାମାନେ ଆପଣଙ୍କୁ ଯିଏ ବାଧ୍ୟ କରିବ ଆପଣ ଦେଇଦେବେ ସାଙ୍ଗେ ସାଙ୍ଗେ?
ମୁଁ ଲୁଚେଇକି ଦେବି, ଦେଖେଇକି ଦେବି ନାହିଁ, ନହେଲେ ଲାଲି ମତେ ହାଣିଦବ, ବିଶ୍ୱାସ
ଏଇଠି ଲାଲି ଭାଉଜ ଶୁଣୁଛନ୍ତି ତ? ଏଠି ଭାଇଙ୍କୁ ମୁଁ ଟିକେ ନାକରୁ ପୁଷଅପ୍ କରିଦେଲି, ସାଙ୍ଗେ ସାଙ୍ଗେ ମୋ ଛତୁଆ ଦେବାକୁ ରାଜି ହେଇଗଲେ। ଜାଣୁଥାନ୍ତୁ କୋଉ ପ୍ରକାରିଆ ଆପଣ ଲାଗିବ ଯେ ଆଜି ଘରେ।
ଆଚ୍ଛା, ମୁଁ ଶୁଣିଲି କଣ ଗୀତ ଫିତ କମ୍ପିଟିସନ ହଉଛି ବା?
ଗୀତ କମ୍ପିଟିସନ ମୁଁ ଖେଳ କରେ।
ନା କଣ ଗୋଟା ମୁଁ ଶୁଣିଥିଲି, ମୋର ଖେଳ? ଖେଳ?
ଖେଳ।
ଖେଳରେ ମୁଁ ତ ମାହିର।
ଏଠି ଆପଣ କେତେ ଖେଳାଳି ବି ଦେଖେଇବେ, ତାର ଯଥାର୍ଥତା ପ୍ରତିପାଦନ କରିବେ। ଛତୁଆ କେମିତି ଗାଇବେ ଗୀତ?
ଏ ବାପା, ହଁ, ଗୀତ
ଗାଇବେ ତି? ଗାଇ ସାରିଲା ପରେ କହିବେ ମୁଁ ବି ଗାଇପାରେ ଗୀତ।
ମୁଁ ବି ଚେଷ୍ଟା କରିବି ଗାଇବାକୁ ଗୀତ।
ତାହେଲେ ଆଉ କରିବା କଣ ପାଇଁ ଡେରି?
ତାହେଲେ ଆରମ୍ଭ କରିଦିଅ ଟାଟୁ ବାଲୁ ସୁରୁ।
ତାହେଲେ ଆଉ କରିବା କାଇଁ ଡେରି, ସୁରୁ କରିଦିଅନ୍ତୁ ଟାଟୁ ବାଲି।
ହାୟ ରେ ଟାଟୁ ବାଲି, ହାୟ ହାୟ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାଁରେ ଲେଖିଦେ। ହାୟ ରେ ଟାଟୁ ବାଲି, ମାଲା ମାଲା ଫିଗର ତୋର ମସ୍ତ ଜବାନୀ,
ଚିକିମିକି ହେୟାର ଷ୍ଟାଇଲ କଲା କମାଲେ।
ଆଉ ଶିଖିନି, ଆଉ ଶିଖିନି, ଆଉ କଣ ଗୋଟେ ଗୀତ
ଦେଖିବା କଣ ଶିଖିଛନ୍ତି ଆମେ ବି ଦେଖିବା। ବର୍ତ୍ତମାନ ମୁଁ ଦେବି ଆପଣ ଚଢ଼େଇକୁ ନେଇ ଗୋଟେ ଗୀତ ଗାଇଲେ।
ଚଢ଼େଇ? ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ ଲାଲି ପାଇଁ।
ଜାଣେ
ଜାଣେ ନା, ଜାଣେ ନା, ଜାଣେ ନା। ଲାଲି ଲଗେଇଦେଲି, ଭାବୁଥିଲି ତମ ନାଁଟା ଲଗେଇଥିଲେ ଭାରି ଭଲ ହେଇଥାନ୍ତା।
ଲାଲି ଦେଇଥାନ୍ତେ।
ହଁ, ସେଇ ଡରରେ ଆଉ ଲଗେଇଲି ନାହିଁ।
ସତରେ? ହଉ ଠିକ ଅଛି, ଯଦି ଆପଣ ଏତେ ଡରୁଛନ୍ତି ତାହେଲେ ଡରି ଡରିକି ଦେଖିବା ଆଗକୁ କୋଉ ଗୀତ ଗାଇ ପାରୁଛନ୍ତି କି ନାହିଁ। ଆଉ ଦୁଇକ ପଣିକିଆକୁ ଲଗେଇ ଗୋଟେ ଗୀତ ଗାଇଲେ।
ଦୁଇ କେ ଦୁଇ, ଦୁଇ ଦୁଗୁନେ ଚାରି, ଟଣ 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 ଟଣ। ମ୍ୟୁଜିକଟା ଦଉନା।
ହଁ, ଟେ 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 ଟେ, ନୋଟ
ଭଙ୍ଗାଇ ଦେବି ଓଜନ ହେଲା ଭାରି।
ଟେ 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 ଟେ।
ଯେତେ ବୁଝେଇଲେ ଜମା ବୁଝୁ ନାହିଁ, ମୋର ଟେନସନ ବଢିଲାଣି। ଦୁଇ କେ ଦୁଇ, ଦୁଇ ଦୁଗୁନେ ଚାରି।
ଟେ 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 ଟେ। ଆଚ୍ଛା, ମତେ ଗୋଟେ କୁହନ୍ତୁ, ଛୋଟବେଳ ହଉ ବା ବଡ଼ ହେଲା ପରେ ଆପଣ ଆପଣଙ୍କ ଛୁଆକୁ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାର କେତେ ଥର ଶିଖେଇଛନ୍ତି? ଆଜି ଜଣା ପଡ଼ିବ।
ମୁଁ
ତାକୁ ହିଁ ନେଇ ଖେଳ କରିବେ ବର୍ତ୍ତମାନ, ଗୀତ ଗାଇବେ। Twinkle twinkle little
star, whole light କଲମ ବାଲ,
ଆସୁନ ଓ my dear don't fear, ଖୁଲମ ଖୁଲା ହବ ପ୍ୟାର, ପେ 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 ପେ। ହଁ, ପା ପା ପା। ଏଇଥିରୁ ଜଣା ପଡ଼ିଲା ଆପଣ ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟିଲ ଷ୍ଟାରଟା ଆକାଦା ମାକାଦା ହେଇକି ଝିଅକୁ ଶିଖାନ୍ତି।
ମୁଁ ଆକ୍ଚୁଆଲି ତରଙ୍ଗରେ ଯେତେ ଗୀତ ମୋତେ ଭାରି ଭଲ ଲାଗେ, ହେଲେ ମୋର ଗୀତଟା କାହିଁ ଆଜ୍ଞା ସ୍ୱର ନାହିଁ ତ, ସେଇ ଲାଗି କାଳେ ଆକାତା ମାକାତା ହେଇଯିବ, ସେଇ ଲାଗି ଗାଇବାକୁ ଭଲ ପାଉନି। ହେଲେ ଆମ ଝିଅ ଦେଖୁଛ କେମିତି ସବୁ ଗୀତର ମାଷ୍ଟର।
ନା, ଆପଣ କାହିଁକି ସେଇ କଥା କହୁଛନ୍ତି କହିଲେ? ଆପଣ ମାନେ ହିଁ କହିବେ ମୁଁ ବି ଗାଇପାରେ ଗୀତ। କୋଉଠି ଲେଖା ହେଇନି କେବଳ ସିଙ୍ଗର୍ସ ମାନେ କହିବେ କି ମୁଁ କହିବି। ଏଥର ଆମ ଦର୍ଶକ ବନ୍ଧୁ କହିବେ, ଆପଣ କହିବେ, ଆହୁରି ଅନ୍ୟାନ୍ୟ ଷ୍ଟାର୍ସ ମାନେ କହିବେ କଣ ମୁଁ
ବି ଗାଇପାରେ ଗୀତ।
ମୁଁ ବି ଗାଇପାରେ ଗୀତ।
ଯେହେତୁ ସେ କହିଲେଣି ମୁଁ ବି ଗାଇପାରେ ଗୀତ, ଆଉ ଖେଳ ଗୁଡ଼ିକୁ ପୁରା ଗାଦୁଲ ଗାଦୁଲ କରି ଖେଳି ଦେଇଛନ୍ତି, ତାହେଲେ ଆପଣଙ୍କୁ ନା ମୁଁ ସଂସ୍କାର, ସଭ୍ୟତା, ଶୃଙ୍ଖଳା ସବୁକୁ ଛତୁଆ କରିକି ଦେବି।
ମାନେ ପୁରା ଗ୍ରାଇଣ୍ଡିଙ୍ଗ କରିକି ଦବ?
ଗ୍ରାଇଣ୍ଡିଙ୍ଗ ନୁହଁ।
ଆଉ?
ମୁଁ ଆପଣଙ୍କୁ ଦେବି।
କଣ ଦବ? କଣ ଦବ? ଦଉନା, କଣ ଦବ?
ମୁଁ ଦେବିନି, ଇଚ୍ଛା ନାହିଁ।
ଏ ମତେ ଦିଅ, ଦିଅ, ଦିଅ ପ୍ଲିଜ। ଗୋଟେ ଏଡ଼େ ଜିନିଷଟେ କଣ ଆଣିଛ? ଏ ଦିଅ। ବାह।
ତେବେ ମି ପୁଚ ପୁଚ ତରଫରୁ, ତରଙ୍ଗ ମ୍ୟୁଜିକ ତରଫରୁ ଆପଣଙ୍କୁ ମିଳୁଛି ମୁଁ ବି ଗାଇପାରେ ଗୀତ ଟିମ୍ରୁ ଗୋଟେ ସୁନ୍ଦର ଉପହାର। ତେବେ ଆପଣ ଏଇଟା ନେଇକି ବର୍ତ୍ତମାନ କଣ କହିବେ? ମୁଁ ବି
ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।
ମୁଁ ବି ଗାଇପାରେ।